ଏଇଠୁ ଯଦି ଦେଖିବେ ମାନେ ଶ୍ରୀମନ୍ଦିର ଦେଖାଯିବ। ମାଛ କଣ୍ଟା ଅଛି ଦେଖୁଥିବେ। ତ ଆମେ ଆସି ପହଞ୍ଚିଗଲୁ ମା ହରଚଣ୍ଡୀଙ୍କ ପାଖରେ। ଏପଟେ ଆମ ଗାଡ଼ି ଥୁଆ ହେଲା। ଆମର କେଉଁଠି ଅଛନ୍ତି ଯେ? ହଁ, ତ ମୁଁ ଆସି ପହଞ୍ଚିଗଲି ମା ହରଚଣ୍ଡୀଙ୍କ ପାଖରେ। ଆଉ ମୁଁ ତ ଗୋଟେ ଥର ଆସିଥିଲି ଏଠିକି, ଆଉ ଗୋଟେ ଡୋରି ଲାଗିଲା ମାଆଙ୍କର। କ'ଣ ଭଳି ନା
ଆସିଲି ସେଇଟାକୁ ଦେଖିଦେଲା।
ହଁ, ମନ୍ଦିର ଯିବନି? କାଇଁ? ତ ଚପଲ ରଖିବାକୁ ପଡ଼ିବ ଏ ଜାଗାରେ। ତ ମୁଁ ବି ଆଉ ଗୋଟେ ଥର ଆସିଥିଲି। ଆଉ ଆମ କୁଳଦେବୀ ହେଉଛନ୍ତି ମା ହରଚଣ୍ଡୀ। ଆଉ ମାଆଙ୍କ ଡୋରି ଆଉ ଗୋଟେ ଥର ଲାଗିଲା ଏଠି, ଯେହେତୁ ଛୁଟିରେ ଆସିଛି। ଆଉ ଏଠି ବି ଯାହା ବି ମାଆଙ୍କ ପାଖରେ ଦୀପ ଥିବ, ଯାହା ବି ଦରକାର ମାଆଙ୍କର ସାମାନ ଯେତେକ ସବୁ କାଚ ଯାହା ବି ସବୁ ଏଇଠୁ ନେଇକି ଯାଇପାରିବେ। ଆଉ ମୁଁ ବି ନେଇକି ଯିବି ଯାହା ବି ହେଲେ ମା କୁଳଦେବୀ ଆମର ହରଚଣ୍ଡୀ ଆମର ନିଶ୍ଚିତ ଭାବରେ ମୁଁ ପୂଜା କରିସାରିକି ତାପରେ ଯିବା ସେପଟେ ଯେଉଁ ରୋଷେଇ ହେଉଛି। ଆଉ ହଁ, ମା ଜଗଜନନୀ ମା। ମାଙ୍କ ଯୋଗୁଁ ଆମେ ବଞ୍ଚିଛୁ, ଆମ କୁଳଦେବୀ ସଇଲା ମାଆଙ୍କ ପାଖରେ ଦେଖିପାରୁଥିବେ। ଆଉ ଏବେ ଏଇଠି ଥିଲା ମାଛ କଣ୍ଟା ଥିଲା, ମାଛ କଣ୍ଟା ଏଇଠି ଥିଲା, ତ ଏବେ ପଳେଇଛି, ଏବେ ସେପଟକୁ ପଳେଇଛି। ତ ଦେଖାଉଛି ମୁଁ ଏବେ, ଏଇଟା ହେଉଛି ମାଛ କଣ୍ଟା। ମାଛ କଣ୍ଟା ଅଛି ଦେଖୁଥିବେ। ଅଛି ବାଲିହରଚଣ୍ଡୀ ପାଖରେ। ତ ଦେଖିପାରୁଥିବେ, ଯଦି ବି ଆପଣ ବାହାରୁ କିଛି ରୋଷେଇ ସାମାନ କିଛି ନ ଆଣିନଥିବେ କିଛି, ତାହେଲେ ଦେଖନ୍ତୁ ଭାଇଙ୍କ ପାଖରେ ହିଁ ଏଠି ମିଳୁଛି। ଆଉ ସାଉଣ୍ଡ ବକ୍ସ ବି ମିଳୁଛି ଏଠି, ସବୁ ସଜ ପୁରା gas to total all item total ମିଳୁଛି ଏଠି। ଯେ ଭାଇ ଅଛନ୍ତି ଆମର, ଭାଇଙ୍କ ସହିତ କଥା ହେବା କେତେ ପ୍ରାଇସ୍ କ'ଣ ନେଉଛନ୍ତି ଏଠି, ଆଉ ସାଉଣ୍ଡ ବକ୍ସ କେତେ ନେଉଛନ୍ତି କ'ଣ। ଭାଇ, ଏଠି କେତେ ପ୍ରାଇସ୍ ନେଉଛନ୍ତି ଏଠି?
ଏଇଟା ଆମର ଲୋକ ଦେଖିକି ଆଇଟମ୍ ଦେଖିକି, ଆପଣଙ୍କ ଚିକେନ୍ କରିବେ କି ମାଛ କରିବେ କି ମଟନ୍ କରିବେ କି ସାଧା ଆଇଟମ୍ କରିବେ, ସେମିତି ସବୁ ଲୋକ ଦେଖିକି ଆଇଟମ୍। ମାନେ ଆମର ଯେମିତି ଚାରିଟା ଆଇଟମ୍ ଦରକାର, ଟପ୍ ଦରକାର ଚାରିଟା, କି ଡଙ୍କି ଅଛି, ଲୁହା ଖଡ଼ିକା ଅଛି, ବାଲ୍ଟି ଅଛି, କାଙ୍ଗୋଲା ଅଛି, ବକ୍ସ ଚାହିଁଲେ ବକ୍ସ ବି ଦେଇପାରିବୁ। ସେମିତିକା ଯାହା ଦରକାର ସେମିତି ଆମେ ପ୍ରାଇସ୍ ନେବୁ। ସବୁ କାଠ ଅଛି।
ଆଚ୍ଛା, କାଠ ବି ମିଳୁଛି?
କାଠ ବି ଅଛି, ଗ୍ୟାସ୍ ଅଛି, ଚୁଲା ଅଛି, ସବୁ ପ୍ରକାର ଆଇଟମ୍ ଅଛି। କିନ୍ତୁ ଆପଣ କେତେ କ'ଣ ଜଣଙ୍କ ପାଇଁ ରୋଷେଇ କରିବେ, କେତେ ଜଣଙ୍କ ପାଇଁ କ'ଣ କ'ଣ ଆଇଟମ୍ କରିବେ, ସେଇଟା ଆମେ ଦେଖିବୁ ନା। ଆଉ ସେମିତିକା ଆମେ କ'ଣ ଦେଇପାରିବୁ? ଆମେ ଜିନିଷ ଦେଖିକି ଆମେ ରେଟ୍ ନେବୁ।
ଆଚ୍ଛା।
ଏମିତି।
ଆଉ ଦୂର ଦୂରରୁ ଆସିଲେ ବି ଆପଣ ଆସିବେ, ଆରାମସେ ନେଇପାରିବେ, ସୁଲଭ ମୂଲ୍ୟରେ ନେଇପାରିବେ। ଆଚ୍ଛା, ତ ଭାଇମାନେ ଦେଖୁଥିବେ, ପୁରା ଭାଇ କହିଦେଲେ ପୁରା ଭଲ ସୁବିଧା ଅଛି ଭାଇ। କାଠ ଗୋଟେ ଜିନିଷ ଏଠି ମିଳୁଛି ବାସ୍। ଆଉ ଭାଇଙ୍କ ନମ୍ବର ମୁଁ ଦେଇଦେବି, ଆଉ ଏଠି ଆପଣ କଣ୍ଟାକ୍ଟ କରିଦେବେ। ଦେଖେଇ ଦେଉଛି ବି, ମୁଁ ଭିଡ଼ିଓ ମାଧ୍ୟମରେ ଦେଖେଇ ଦେଉଛି। ଆପଣମାନେ ସମସ୍ତେ ଆସିକି ଭାଇଙ୍କୁ କଣ୍ଟାକ୍ଟ କରିବେ ତ ନେଇକି ଆରାମସେ। ଏଇଠି ଦେଖିପାରୁଥିବେ ଗୋଟେ ତୁଳସୀ ଗଛ ଅଛି। ଏଇଠୁ ଯଦି ଦେଖିବେ ମାନେ ଶ୍ରୀମନ୍ଦିର ଦେଖାଯିବ। ଏଇ ଜାଗା ଯଦି ଦେଖିବେ ତୁଳସୀ ଗଛ ପାଖରୁ, ମାନେ ସେ ତୁଳସୀ ଗଛ ପାଖରୁ ଏଠି ଦେଖାଯାଉନି। ଏଇ ମନ୍ଦିର ପାଖରୁ ଦେଖିଲେ ହିଁ ଆପଣଙ୍କୁ ଶ୍ରୀମନ୍ଦିର ପୁରା ପତାକା ଦେଖାଯିବ ଏଇ ଜାଗାରେ। ଯିବି ତଳକୁ ଯିବି, ତ ମାଆଙ୍କ ବିଷୟରେ କ'ଣ କହିବି, କାରଣ ଏବେ ତ ରଜ ପାଖେଇ ହେଲାଣି। ରଜକୁ ତ ପୁରା ଭିଡ଼ ହେବ ଏ ଜାଗାରେ, ବହୁତ ଜୋରେ ବି ଭିଡ଼ ହେବ। ଆଉ ମୁଁ ଯେଉଁଥିପାଇଁ ଆସିଛି ଆଜି, ସେ ଆଜି ଆମ ଗାଁର ଭାଇ ହେବେ, ଆଉ ଭାଇଙ୍କର ଗୋଟେ ଯାଚଙ୍ଗା ଥିଲା, ଆଉ ଯାଚଙ୍ଗା ଥିବାକୁ ସିଏ ମାନେ ମାଆଙ୍କ କିଛି ହଜି ଯାଇଥିଲେ, କ'ଣ ହେଇଥିଲେ, ମାଆଙ୍କ ପାଖକୁ ଯଦି କ'ଣ ଯାଚଙ୍ଗା ଥିବ ତ ନିଶ୍ଚିତ ଭାବରେ ମାଆଙ୍କୁ ଯାଚିଲେ ହିଁ କିଛି ଜିନିଷ ହିଁ ମିଳିଯାଏ। ତ ମୁଁ ଯିବି ଏବେ, ସମୁଦ୍ର କୂଳ ପାଖରେ ଅଛି। ଗୁଲା, ତୁ କେତେ ଥର ଆସିଲାଣି ଏଠି?
ମୋର ଏଇଟା ହେଇଯିବ 15 ନମ୍ବର।
15 ନମ୍ବର। ଭାଇରେ, ମୋର ବୋଧେ ହେବ ଦୁଇଥର ବା ତିନି ଚାରିଥର ବୋଧେ ହେବ ମା ହରଚଣ୍ଡୀ ପାଖରେ। ଟାଇମ୍ ମିଳିଲି, ମାଆଙ୍କ ଡୋରି ଆଜି ଲାଗିଲା, ସେଥିପାଇଁ ପଳେଇ ଆସିଲି। ବୁଲି ସାରିଲା ପରେ ଶେଷରେ ମା ଦ୍ରୌପଦୀ ହେଉଛନ୍ତି ଏ। ଦର୍ଶନ କରିବାକୁ ଆସିବେ ଏଠି ଜାଗାକୁ। ନା ନା, ନ୍ୟୁଜ୍ ଯେଉଁ ଏପଟେ ଗୋଟେ ନଈ ଅଛି, ନଈ ସେପଟେ ହେଉଛି ସମୁଦ୍ର।
ବହୁତ ଗଭୀର ଅଛି ନଈଟା।
ବହୁ ଗଭୀର ନା? ଆଉ ମୋର ବି ଗୋଟେ ଭିଡ଼ିଓରେ ମୁଁ ବନେଇଛି କି ଆପଣମାନେ ଯଦି ବି ଆସିବେ, ଦେଖିକି ନଈରେ ଯିବେ, କାରଣ ଏ ନଈରେ ପାଣି ମାପିବା ପାଇଁ କେବେ ବି ଚାହିଁବେନି, କାରଣ ୟାର ଗୋଟେ କରେଣ୍ଟ ସିଷ୍ଟମ୍ ଅଛି ଗୋଟେ, ଯାହାକି ପୁରା ଭିଡ଼ିକି ନେଉଛି ଭିତରକୁ। ଆଉ ସେପଟକୁ ଯିବାକୁ ହେଲେ ଡଙ୍ଗାରେ ଯିବାକୁ ହିଁ ପଡ଼ିବ। ମୁଁ ସେପଟୁ କେମିତି ଗଲେ?
ଡଙ୍ଗାରେ ଯିବାକୁ ପଡ଼ିବ। ସେପଟେ ଶୁଖିଲା ଥିବ ବୋଧେ।
ତ ଫାଇନାଲି ଏବେ ଯେଉଁ ରୋଷେଇ ହେଇଥିଲା, ରୋଷେଇ ଖାଇଲି। ରୋଷେଇ ଖାଇକି ଏବେ ଗାଁକୁ ବାହାରିବି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ।